ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ରେ ୱାଲପେପର ନିହାତି ଭାବରେ ସେଭ୍ କରୁଥିବେ, ହେଲେ ଆପଣ ଗୋଟିଏ ୱାଲପେପର କେତେ ଦିନ ରଖିବେ? ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ୱାଲପେପର ଆପ୍ଲିକେସନ୍ ବିଷୟରେ କହିବି। ଏ ଗୋଟିଏ ୱାଲପେପର ଆପ୍ଲିକେସନ୍ ଭିତରେ ଆପଣଙ୍କୁ 1 ଲକ୍ଷରୁ ଅଧିକ ୱାଲପେପର ଦେଖିବାକୁ ମିଳିବ ଆଉ ସବୁତିକ ୱାଲପେପର ପୁରା ଏ କ୍ଲାସ୍ର। ଯଦି ଆପଣ ଏ ଆପ୍ଲିକେସନ୍ ଭିତରୁ କୌଣସି ବି ୱାଲପେପର ଆପଣଙ୍କ ଫୋନ୍ରେ ସେଟ୍ କରୁଛନ୍ତି ଆଉ ଯଦି କୌଣସି ବି ଲୋକ ଆପଣଙ୍କ ଫୋନ୍ରେ ଏ ୱାଲପେପରକୁ ଦେଖିବ, ନିହାତି ଭାବରେ ଆପଣଙ୍କୁ ମାଗିବ ଯେ ଭାଇ, ତୁ ଏ ୱାଲପେପରଟି କେଉଁଠୁ ଆଣିଲୁ, ମୋତେ ବି ଦେ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ସେ ୱାଲପେପରର ଆପ୍ଲିକେସନ୍ ନାଁଟି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ହେଲେ ଜାଣନ୍ତୁ, ଖାଲି ଆପ୍ଲିକେସନଟି ଡାଉନଲୋଡ଼ କରିଦେଲେ ହେବନି। ମୁଁ କ'ଣ କରୁଛି ସେଇଟା ଭଲସେ ଦେଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି, ଏ ଆପ୍ଲିକେସନ୍ ଭିତରେ ଆପଣଙ୍କୁ ଯେତେ ସାରା ୱାଲପେପର ମିଳିବ, ସେ ୱାଲପେପର ଯଦି ଆପଣଙ୍କ ଫୋନ୍ରେ ଆପଣ ସେଭ୍ କରୁଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବ ନାହିଁ। ଆପ୍ଲିକେସନଟିକୁ ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣ ନ୍ୟୁ ସେକ୍ସନରେ ସିଧା ଆସିକି ପହଞ୍ଚିଯିବେ। ଏ ଆପ୍ଲିକେସନରେ ଯାହା ବି ଲାଟେଷ୍ଟ ସବୁ ୱାଲପେପର ଆସିବ, ଏ ସେକ୍ସନରେ ଆପଣଙ୍କୁ ଏଠି ସବୁ କିଛି ଦେଖିବାକୁ ମିଳିବ। ଯଦି ଆପଣ ବ୍ଲାକ୍ କଲର୍ ଟାଇପ୍ର କିଛି ବି ୱାଲପେପର ଆପଣଙ୍କ ଫୋନ୍ରେ ଆପଣ ସେଭ୍ କରୁଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବ ନାହିଁ। ଆପ୍ଲିକେସନ ଭିତରେ ଏଠି ନ୍ୟୁ ସେକ୍ସନକୁ ଆସିଲା ପରେ ଏଠି ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯେଉଁ ଅପସନ୍ ଅଛି, ଆ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସବୁ ପ୍ରକାର କ୍ୟାଟାଗୋରିଜ୍ ଦେଖିବାକୁ ମିଳିଯିବ। ଏଠି 3D ଠାରୁ ଆରମ୍ଭ କରିକି ଆନିମଲ୍ସ, ବାଇକ୍, କାର୍, କ୍ରିଏଟିଭିଟି ସବୁ କିଛି ଆପଣ ୱାଲପେପର ଆପଣ ଏଠି ଗୋଟିଏ ଜାଗାରେ ପାଇପାରିବେ। ଆଉ 1 ଲକ୍ଷରୁ ଅଧିକ ୱାଲପେପର ଆପଣଙ୍କୁ ଆ ଭିତରେ ଦେଖିବାକୁ ମିଳିବ। ଯେକୌଣସି ୱାଲପେପରଟି ଆପଣଙ୍କୁ ଆ ଭିତରେ ପସନ୍ଦ ଲାଗୁଛି, ଖାଲି ଆପଣ ସେ ୱାଲପେପର ଉପରେ ଏଇଭଳି ଭାବରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ସାଇଡ଼୍ରେ ଦେଖିବେ ତ ଡାଉନଲୋଡ଼ ସାଇଡ଼୍ରେ ଗୋଟେ ଫଟୋ ଟାଇପ୍ର ଅପସନ୍ ଅଛି, ଯେତେବେଳେ ତା ଉପରେ କ୍ଲିକ୍ କରିବେ, ଏଇଠି ଆପ୍ଲାଏ ୱିଥ୍ ଅଦର ଆପ୍ର ଯେଉଁ ଅପସନ୍ ଅଛି, ଆପଣ ଆରି ଉପରେ ସିମ୍ପଲି କ୍ଲିକ୍ କରିବେ। ଯାହା ବି ପରମିସନ୍ ମାଗିବ ତାକୁ ଆଲାଉ କରିନେବେ। ତାପରେ ସେ ଫଟୋଟି ଆପଣଙ୍କ ଫୋନ୍ରେ ଏଠି ଡାଉନଲୋଡ଼ ହେବା ଷ୍ଟାର୍ଟ ହୋଇଯିବ। ଫଟୋଟି ଡାଉନଲୋଡ଼ ହୋଇସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣ ଯେମିତି ଆପଣଙ୍କ ଫୋନ୍ରେ ୱାଲପେପର ସେଟ୍ କରନ୍ତି, ସେମିତି ୱାଲପେପର ଉପରେ କ୍ଲିକ୍ କରିକି ଆପଣଙ୍କ ଫୋନ୍ରେ ଏଇଠି ସେଟ୍ ଆଜ୍ରେ କ୍ଲିକ୍ କରିକି ଆପଣ ଚାହିଁଲେ ହୋମ୍ ସ୍କ୍ରିନ୍ରେ, ଲକ୍ ସ୍କ୍ରିନ୍ରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚାହିଁଲେ ୱାଲପେପରଟିକୁ ସେଭ୍ କରିପାରିବେ। ପ୍ଲେ ଷ୍ଟୋରରେ ଆସିକି ଯଦି ବ୍ଲାକ୍ ୱାଲପେପର୍ସ ଲେଖିକି ସର୍ଚ୍ଚ କରିଦେବେ, ଏଇଠି ଆପଣଙ୍କୁ 3 ନମ୍ବରରେ ଆପ୍ଲିକେସନଟି ମିଳିଯିବ। ଭଲସେ ଦେଖନ୍ତୁ, ଆପ୍ଲିକେସନର ନାଁଟି କ'ଣ ରହିଛି। ଆପଣ ସିମ୍ପଲି ଆରି ଉପରେ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ। ଆଉ ଯଦି ଆପଣଙ୍କୁ ଏ ୱାଲପେପର ଆପ୍ଲିକେସନଟି ପସନ୍ଦ ଲାଗିଛି, ବେଷ୍ଟ ୱାଲପେପର ଆପ୍ ଲେଖିକି ଗୋଟିଏ କମେଣ୍ଟ କରିଦେବେ।